ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ମୁଁ ରାଉରକେଲା ଯିବା ପାଇଁ ବାହାରୁଛି, ଦେଖିବା।
କାହ୍ନା ବାହାରିନି କେନେ?
ବ୍ୟାଗ୍ ଇଏ କାହ୍ନା ବାହାରିକି ଅଛି। ବିହାରୀ ଗୋଟେ ଚାରିଟା ମାରିବ ନା, ଗୋଟେ ଚାରି ମାରିବ। ଚାଲ, ବସ୍ ଟାଇମ୍ ହେଇଯିବ ସାଡ଼େ।
এটা ବଙ୍କ।
ସେମାନେ ପାଇଁ ମସଲା ପାଇଁ କରିକି ରଖିଦେବି ନା ଖାଲି
8:30 ହେଲାଣି, ବାଲେଶ୍ୱର ଷ୍ଟେସନ ଆମେ ବସିଛୁ। ରାତି 1:30 2ଟା ବେଳକୁ ଆମ ଟ୍ରେନ୍ ଅଛି। ଦେଖାଯାଉ କ'ଣ ହେଉଛି। ସମସ୍ତେ ଏକଜୁଟ ହେଇକି ବସିଛୁ, ଭାଇ, ଭାଉଜ, ଭଉଣୀ, ଭେଣୀ। ପାଣି ହାପି ବର୍ଥଡେ ଆଜି କରାହଉଛି ହେଲା। ଭାଇ କେକ୍ ଆଣିଛନ୍ତି, ତାଙ୍କ ଭଉଣୀକି ଖୋଉଛନ୍ତି, ଭଉଣୀମାନଙ୍କୁ ବି ଖୋଉଛନ୍ତି। ହଁ, ଷ୍ଟେସନରେ କେକ୍ କାଟା ହଉଛି ଆମର। ଘରେ କାଟା ହେଇଗଲାଣି ତ। ହଁ, ସବୁ ତ ଠିକ ହେଲା। କେକ୍ ଟାଣ ହେଲା ଯେ ଏଇ ଭାଉଜ ତ ପୁତୁରା ଦଉଛନ୍ତି, ଖାଉନ। ମତେ ତ ଦଉନି। କେକ୍ ସବୁ ଠିକ ଅଛି, କିନ୍ତୁ ଟାଣ ହେଇଯାଇଛି। ଏ ବନିଆ ଲୋକ, ଏତେ ଟାଣ କରିଦେଇଛ ନା?
ନା, ସେ ସୁଜିଟା ଯେ ଟିକେ ଦେନି ନା, ମୁଁ ଜାଣେ ମୁଁ ଖାଇବି।
ଖା, ତୁ ଖା, ଜାଣିବୁ।
ଆଉ ବେଶୀ।
ଇଏ ଆମ ବଡ଼ ବାପାଙ୍କ ବଡ଼ ପୁଅ, ମାନେ ଆମ ଭାଇ। ଇଏ ହଉଛନ୍ତି ଭାଉଜ, ଇଏ ପିଉସୀ। ଆଉ ତାକୁ ଜାଣିଥିବ ନିହାତି, ମୋ ଦିଦି ସେ। ଆଉ ପୁତୁରା ଛୁଆ ସମସ୍ତେ ଏଠି ବସିଛନ୍ତି। ବଢିଆ।
ନା।
ଦେ, ବାପୁକୁ ଦେ। ଆଉ ମାଜା ପିଇବ।
ନା।
କାହ୍ନା ଦେନା, ଥଣ୍ଡା ଖାଲି ପିଇବ, ଥଣ୍ଡା ଧରିବ, ଶୁଣିବନି ସେ, ଜିଦ୍ଦି କରିବ। ନା ନା, ତାକୁ ଦେନା ବେଶୀ। ଆଉ କଣ କଣ ଆଣିଛି ଦେଖି। ଭାଉଜ ଆମର କଣ ଆଣିଛି ଦେଖି। ଏଇଟା କେକ୍। ଏଠି ଦେଖ, ଏଇଟା କଣ ଏଟା ଆଳୁଚପ ଭଳିଆ ତ। ଷ୍ଟେସନ ପାଖରେ ବସୁ, ଯେତେ ଖାଇପାରିବ ରାତି 2ଟା ଯା। ଏ ବଢିଆ କେତେ ହେଇଛି ପୁରା ରୋଲ ନା। ଏଟା ମୁଡ଼କି ନା? କେତେ ଛୋଟ ଛୋଟ ମୁଡ଼କି ହେଇଛି। ମତେ ଲାଗୁଛି ସବୁ ଲଙ୍କା ଏଇଥିରେ ଅଛି ବୋଧେ। ଲାଲ ହେଇଛି, ଭଲ ଲାଗେ ନା? ଜାଣିଲ କେମିତି? 10 ଟଙ୍କା ଭଳିଆ ଭଲ। ବାକି ଏଇ ଜିନିଷଟା ଇଏ ଭଳିଆ କି ଏଇ ଯେ ନା ମଇଦାର ସେ ଯେ ନିମକି ନୁହେଁ, ନିମକି ଟାଇପର କି?
ନା, ଭଲ ଲାଗୁଛି।
ହଁ, ଏଥିରେ ରଖ, ସମସ୍ତେ ଗୋଟେ ନିଅ। ରାତି 1 ବାଜିଲାଣି ଆଉ ବହୁତ ଥଣ୍ଡା ବି ଏଠି, ମଶା ବି ବହୁତ ଖାଉଛି। ଯିବା, ଟ୍ରେନ୍ ଆସିବା ଟାଇମ୍ ହେଲାଣି। ସମସ୍ତେ ପ୍ୟାକିଂ କରି ନେଇଗଲେଣି। ଯିବା, ଆଗକୁ ଟ୍ରେନ୍ ଅଛି, ଆମେ ପଛ ଗୋଟେ ଥିଲୁ। ଦେଖିବା ତାପରେ କ'ଣ ହେଉଛି।
ସେଇଠି ଅଛି ତ ଆମର ଆଉ ଗୋଟେ
ଆମର ତ ପୁରୀ ଉତ୍କଳ ଏକ୍ସପ୍ରେସ ରାଇଟ୍ ଟାଇମ୍ ଥିଲା 1:30 ବେଳେ। ରାତି 1:30ରେ ଆମେ ବସିଛୁ। ତାପରେ ରାଉରକେଲାରେ ପହଞ୍ଚିଲା ପରେ ଦେଖାହବ। ମୁଁ ତ ରାଉରକେଲା ଷ୍ଟେସନ ପହଞ୍ଚି ସାରିଲିଣି। ଏବେ 9ଟା ହେଇଛି, ସକାଳ 9ଟା। ଆଉ ଆସିଛି ତ ବାପ ଘରକୁ, ଦେଖାଯାଉ କ'ଣ ହେଉଛି। ଆଉ ମୋ କାକା ଝିଅ ବାହାଘର, ଗଲେ ଘରକୁ ଗଲେ ଦେଖିବା।
ଇଏ ହେଉଛନ୍ତି ମୋ ମା। ମୁଁ ମୋ ବାପଘରୁ ଆସିଛି ସତ, କିନ୍ତୁ ମୋ ମା ମୋ ପାଖରେ ନାହାନ୍ତି। ବହୁତ ମନ ଦୁଃଖ। ଆଉ ଯୋଉ ଖୁସିଟା ଥାନ୍ତା, ମୋ ପାଖରେ ଖୁସି ନାହିଁ। ସମସ୍ତେ ଅଛନ୍ତି ସତ, କିନ୍ତୁ ମୋ ପାଖରେ ମୋ ମା ନାହାନ୍ତି। ଏଠି ମୋ ବାପା ଅଛନ୍ତି। ବା ଦବ କି ମତେ ଗୋଟେ ଦବ? ଦିଅ। ହଁ, ହସ, ଦିଅ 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 ଦିଅ, ମତେ ଦିଅ। ଏ ପଇସା କଣ? ଦିଅ ଦିଅ। ଏ ଟଙ୍କା ଯଦି ରଖିଛ ମୋ ପାଖରେ ଦିଅ। ମୋ ଭାଇ ବା ମୁହଁ ତ ଦେଖା, ଜୁହାର ହଉଛି, ମୁହଁ ଦେଖା। ଏ ସେ ମୋ ଭାଉଜ ଏଠି।
ଗୀତା ହେଇଗଲା।
ହଁ, ଦେଖ ଦେଖ ଦେଖ, ଜୁହାର। ହଁ।
ଏଇଟା ଅନିଲ ନା?
ବର୍ତ୍ତମାନ ମୁଁ ତ ଫାଇନାଲି ମୁଁ ଆମ ବାପ ଘରକୁ ପହଞ୍ଚି ସାରିଲିଣି। ଥାଉ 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 ବାବା, ତୁ ତ ତୁ ଜୁହାର ହେଇକି ମତେ ପକେଇ ଦେବୁ।
ଅନୁଦିଦି, ଏ ୟୁଟ୍ୟୁବ ମାନେ ୟୁଟ୍ୟୁବ ମତେ ଦେଖାଅ ଟିକେ ସବସ୍କ୍ରାଇବ କରିବା ପାଇଁ ସମସ୍ତଙ୍କୁ, ଯିଏ ଆଣ୍ଡ୍ରଏଡ ମୋବାଇଲ ଧରୁଛି ସମସ୍ତଙ୍କୁ ଆଜି ବସି ବସିକି ସବସ୍କ୍ରାଇବ କରିବା।
ଆଉ ତ କହ ସବସ୍କ୍ରାଇବ କରିବା ପାଇଁ କହ। ହଁ। ଆଉ କହ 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 ଅନି ଦିଦି, ହଁ, ଅନୁ ଦିଦି କି କୁହ। ଥାଉ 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 ଥାଉ।
ଏବେ ଆଉ ଏକ୍ସପ୍ରେସ ନା ହବନି, ଏବେ ସୁପର ଫାଷ୍ଟ ହବ, ହେଲା? ଚେଞ୍ଜ ହବ ସେଇଟା, ସେଟା ଚେଞ୍ଜ ହବ।
ହଉ ହଉ ହଉ। ଏ ହଉଛି ମୋ ବାପ ଘର।
ଆମେ ଖୋଲକା ଝାଟ ଖୋଲ।
କାକା ଝିଅଙ୍କ ବାହାଘର ହବ, ତେଣୁକରି ସଜାସଜି ଚାଲିଛି।
ମଉସା, ମଉସା, ରୁହ, ଏବେ କଣ ଭିଡିଓ କରୁଛ? ରୁହ ତମେ। ଏଟା କୋଉଠି ରଖିବା ତମର?
ହାଇ ଲୁସି, କାକା ଝିଅ ସରିଛି ସରିଛି।
ଏଇ ସେ ଏଇ ବ୍ରାଇଡ କୁ ଦେଖାଅ, ବ୍ରାଇଡ ମେକଅପ ହେଇନି।
କାକା ପୁଅ ଇଏ ଆସିଲେ ସମସ୍ତଙ୍କୁ ତ ଖୁସି ଲାଗେ। ତ ମୋ ଭିତରେ ସେମିତି ଅଳ୍ପ କିଛି ଖୁସି, ଅଳ୍ପ କିଛି ଦୁଃଖ ଭରିକି ଅଛି, କାହିଁକି ନା ମୁଁ ତ କହୁଛି ମା ମୋର ନାହାନ୍ତି, ଆଜି 10 ବର୍ଷ ହେଲାଣି। ତେଣୁ ଯେତେବେଳେ ଗୋଟେ ଝିଅ ବାପଘରକୁ ଆସେ, ମୁଁ ଫାଷ୍ଟ ତା ଆଖି ଖୋଜେ, କେମିତି ତା ମାଆକୁ ଟିକେ ଦେଖା କରିବ, ମା କେମିତି ଆଖି ସାମ୍ନାରେ ଥିବେ, ଆସି ପହଞ୍ଚିଲେ। କିନ୍ତୁ ସେତିକି ଖୁସି ମୋ ପାଖରେ ନାହିଁ, ଅଫସୋସ। କାରଣ ମୁଁ ସେତେ ବହୁତ ହତଭାଗ୍ୟ, ମୁଁ ମୋ ଭାଗ୍ୟରେ ନାହିଁ ବୋଧେ ମା ସୁଖ। ତେଣୁକରି ଆଉ ବାପ ଯେତେବେଳେ ଆସିଛି, ନେକ୍ସଟ ଭିଡ଼ିଓରେ ମୁଁ ଦେଖିବି କଣ ସବୁ କରୁଛି ଆସି ଏଠି। ତ ରହୁଛି, ଜୟ ଜଗନ୍ନାଥ।